ଟ୍ୱିନ୍ ସିଟିର ନୂଆ କମିଶନର ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ପ୍ରସଙ୍ଗରେ ଆଜି ଆମର ମିଡ୍ ଡେ ବିତର୍କ ନୂଆ କମିଶନର ନୂଆ ଚ୍ୟାଲେଞ୍ଜ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ଦେଖିବା କି ମାନେ ଅନେକ ଗୁରୁ ଦାୟିତ୍ୱ ପୂର୍ବରୁ ସତ୍ୟଜିତ ମହାନ୍ତି ତୁଲାଇଛନ୍ତି। 1988 ବ୍ୟାଚ୍ର IPS officer ଜଣକ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳ DIG, ପଶ୍ଚିମାଞ୍ଚଳ IG ଭାବରେ ସେ ଦାୟିତ୍ୱ ତୁଲେଇ ସାରିଛନ୍ତି। ଏବଂ ଯଦି ଦେଖିବା କି ତା ପୂର୍ବରୁ ମଧ୍ୟ ସେ କୋରାପୁଟ, ଜୟପୁର SDPO ଭାବରେ କାମ କରୁଛନ୍ତି। ଏବେ ନୂଆ କମିଶନର ଭାବେ ନୂଆ ଦାୟିତ୍ୱ ନେଲେ, ଗୋଟେ ଗୁରୁ ଦାୟିତ୍ୱ ନେଲେ ଏବଂ ପ୍ରଥମ ଦିନରେ ସେ ହିଁ କହିଛନ୍ତି, ପୋଲିସ ଯେଉଁ ଗୋଟେ ସେବା, ଏ ସେବାକୁ ଯଦି ଲୋକମାନେ ହୃଦୟଙ୍ଗମ କରିନାହାନ୍ତି ତାହେଲେ ସେ ସେବାଟି କେବେ ବି କମ୍ପ୍ଲିଟ୍ ନୁହେଁ। କ'ଣ ଲାଗୁଛି ଆପଣଙ୍କୁ, କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ? କାରଣ ବଡ଼ ବଡ଼ ଆହ୍ୱାନ ବର୍ତ୍ତମାନ।
ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ଆଭିମୁଖ୍ୟ ଏଥିରୁ ସ୍ପଷ୍ଟ ହେଇଯାଉଛି। ଯାହା କହିଛନ୍ତି ପୋଲିସ ହେଉଛି ଗୋଟେ ସେବା ଜନସାଧାରଣଙ୍କ ପାଇଁ, ନିଶ୍ଚିତ ଭାବରେ ଏଇଟା ଭଲ କଥାଟେ ସେ କହିଛନ୍ତି। ସେଇ ସେବାମୂଳକ ମନୋଭାବ ନେଇକରି, ଆଭିମୁଖ୍ୟ ନେଇକି ସେ ଯଦି କାର୍ଯ୍ୟ କରିବେ, ତେବେ ପୋଲିସ ନାଗରିକମାନଙ୍କର ବନ୍ଧୁ ଭାବରେ ରହିବା ଉଚିତ। ପ୍ରଥମ କଥା ହେଉଛି ସେ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟି ପୋଲିସ କମିଶନର ହିସାବରେ ତାଙ୍କର ଆଗରେ ଆହ୍ୱାନ ହେଉଛି କେମିତି ପୋଲିସ ଜନବନ୍ଧୁ, ଜନମିତ୍ରର ଭୂମିକା ଗ୍ରହଣ କରିବ। ପୋଲିସକୁ ଲୋକ ଡରିବା ଉଚିତ ନୁହଁ, ପୋଲିସ ସେମାନଙ୍କର ସହଯୋଗୀ ହେବା ଉଚିତ। ସେଇଭଳି ଆଭିମୁଖ୍ୟ ନେଇକରି ସେ ପ୍ରଥମେ ତାଙ୍କ ଦଳଟିକୁ ସଜାଡ଼ିବା ଦରକାର। ସେଥିରେ ଲୋକମାନଙ୍କର ବିଶେଷ ଭୂମିକା ନାହିଁ, ତାଙ୍କର ବେଶୀ ଭୂମିକା ପଡ଼ିବ। ତାଙ୍କର ଯେଉଁ କମିଶନର ପୋଲିସରେ ଯେତେ କର୍ମଚାରୀ ରହିବେ, DCP ACP ଠୁ ଆରମ୍ଭ କରିକରି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନେଷ୍ଟବଳ, ହାବିଲଦାର ଯାଏଁ ସମସ୍ତେ ପିପୁଲ ଫ୍ରେଣ୍ଡଲି ହେବା ଦରକାର। ଏଇଟା ତାଙ୍କ ପାଖରେ ପ୍ରଥମ ଆହ୍ୱାନ। ହେଲେ ହିଁ ଲୋକଙ୍କର ପୋଲିସ ଉପରେ ଭରସା ଆସିବ, ଲୋକେ ପୋଲିସକୁ ବିଭିନ୍ନ ଅପରାଧ ସମ୍ପର୍କରେ, ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେବାକୁ ଆରମ୍ଭ କରିବେ। ବର୍ତ୍ତମାନ ଯେଉଁଟା ହେଉନାହିଁ, ବର୍ତ୍ତମାନ ସେମାନେ ହୁଏତ ତାଙ୍କର ଖବରି ଯାହାକୁ କୁହାଯାଏ, ଗୁଇନ୍ଦା ତାଙ୍କର ଥିବେ ବା ଏମିତି ସାମ୍ବାଦିକମାନଙ୍କ ଠାରୁ, କିଛି ସହଯୋଗୀଙ୍କ ଠାରୁ ଇନଫର୍ମେସନ୍ ପାଉଥିବେ କେଉଁଠି କ'ଣ ହେଉଛି।
ନିଜର ଇନଫର୍ମେସନକୁ ବଢ଼ାଇବା ପାଇଁ, ବୃଦ୍ଧି କରିବା ପାଇଁ ସେଭଳି
ବଢ଼ିବା ପାଇଁ ହେଲେ ସେମାନେ ଲୋକଙ୍କ ଉପରେ ଭରସା, ଲୋକେ ତାଙ୍କ ଉପରେ ଭରସା କରିବା ଦରକାର।
ମାନେ ସେ ଯେଉଁ ଆସ୍ଥା ଭାଜନ ଉପରେ ସେ ଫୋକସ୍ କରିଛନ୍ତି।
ବାସ୍ ବାସ୍, ବହୁତ ସମୟରେ ଲୋକେ କିଛି ଇନଫର୍ମେସନ୍ ଦେଲେ ଅଡ଼ୁଆରେ ପଡ଼ୁଛନ୍ତି, ତାଙ୍କୁ 15 ଥର ପୋଲିସ ଡାକି ପଚରା ଉଚରା କରୁଛି, ହଇରାଣ ହରକତ କରୁଛନ୍ତି। ସେଥିପାଇଁ ଅନେକ ସମୟରେ ସାଧାରଣ ନାଗରିକ ପୋଲିସକୁ ତଦନ୍ତରେ ସହଯୋଗ କରନ୍ତି ନାହିଁ କି ଆଗୁଆ ଇନଫର୍ମେସନ୍ ଦିଅନ୍ତି ନାହିଁ ଯେମିତି ହେଉଛି ବୋଲି, କାରଣ ନିଜେ ହଇରାଣ ହେବେ, ବାରମ୍ବାର ଥାନାକୁ ଯା, କୋଉଟା ଡାକୁ ଖବର ଦେଲେ ବି ପୋଲିସ ଅପରାଧୀ ବା ଅଭିଯୁକ୍ତଙ୍କ ବିରୁଦ୍ଧରେ ତଦନ୍ତ ନ କରିକି ସାଧାରଣ ଲୋକ ହଇରାଣ କଲେ କାହିଁ ଯିବେ ପୋଲିସ? ସେଥିପାଇଁ ପୋଲିସ ପିପୁଲ ଫ୍ରେଣ୍ଡଲି ହେବା ଦରକାର। ସେଇଟା ଗୋଟେ ବଡ଼ ଆହ୍ୱାନ, ସେଇଟା ତାଙ୍କ ଆଭିମୁଖ୍ୟରୁ ସ୍ପଷ୍ଟ ହେଉଛି।
ସେ ତ ପୃଷ୍ଟି ଯଦି ହଁ ନିହାତି ସ୍ପଷ୍ଟ ହେଇସାରିଛି ଗୋଟେ କଥା। ତାପରେ ଯଦି ଦେଖିବା 2008ରୁ ଯେବେଠାରୁ କମିଶନରେଟ୍ ପୁଲିସ ମାନେ ଆରମ୍ଭ କରାଗଲାଣି, 2018, 10 ବର୍ଷ ବିତିଯାଇଛି। ଆ ଭିତରେ ସେ ଷଷ୍ଠତମ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନେକ ଜିନିଷ ଆ ଭିତରେ ଦେଖିବାକୁ ମିଳିଛି, କାରଣ ଟ୍ୱିନ୍ ସିଟିର ଯେଉଁ କହିବା ଯଦି ପରିବୃଦ୍ଧି ଘଟୁଛି, କଟକ ଭୁବନେଶ୍ୱରକୁ ଯଦି ଦେଖିବା ଅପରାଧ ବହୁ ମାତ୍ରାରେ ବଢ଼ୁଛି, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଦୁଷ୍କର୍ମ ମାମଲା ଅନେକ ଥର ଆସୁଛି। ଏବଂ ସେ ଖାସ କରି ଯେଉଁ ଆଜି ଗୋଟେ ଭଲ କଥା କହିଛନ୍ତି କି ଆଟିଟ୍ୟୁଡ୍, ଟେମ୍ପରାମେଣ୍ଟ ଏବଂ ସିମ୍ପାଥି ଭିକ୍ଟିମ୍ ପାଇଁ ଯେଉଁଟା ରହିବା ଦରକାର, ବେଳେବେଳେ ପୋଲିସ ଅଫିସର ତାକୁ ଲୁଜ୍ କରୁଛନ୍ତି, ତାକୁ ହୋଲ୍ଡ କରି ରଖିବା ଦରକାର। ଆପଣ ଏଇ ଯେଉଁ କଥାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ତା ଅର୍ଥ ସେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଅନୁଭବ କରିଛନ୍ତି ବା ସ୍ୱୀକାର କରୁଛନ୍ତି କି ପୋଲିସ ଲୋକଙ୍କର ସେତିକି ଫ୍ରେଣ୍ଡଲି ହେଇପାରନି, ଯାହା ଆପଣ କହୁଛନ୍ତି କି ପିପୁଲ ଫ୍ରେଣ୍ଡଲି ପୋଲିସ ହେବା ଦରକାର।
ନା, ଆମର ଏଇଟା ଭାରତବର୍ଷର ଗୋଟେ ବ୍ୟାଧି। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଏପର୍ଯ୍ୟନ୍ତ ସାମନ୍ତବାଦୀ ମନୋଭାବରୁ, ମନୋବୃତ୍ତିରୁ, ଆଭିମୁଖ୍ୟରୁ ନିଜକୁ ସ୍ୱତନ୍ତ୍ର କରିପାରୁନାହୁଁ। ଶାସକ ଗୋଷ୍ଠୀ ସବୁବେଳେ ନେତାମାନେ, ବାବୁମାନେ, ମାନେ IAS officer ହୁଅନ୍ତୁ, IPS officer ହୁଅନ୍ତୁ, ଇଭେନ୍ କିରାଣୀ କର୍ମଚାରୀଙ୍କ ଯାଏ, ସମସ୍ତେ ଭାବନ୍ତି ଆମେ ଶାସନର ଅଂଶବିଶେଷ, ଆମେ ଶାସକ ହାକିମ, ଆଉ ଯିଏ ରହିଲେ ସେମାନେ ହେଉଛନ୍ତି ପ୍ରଜା। ସେ ମନୋଭାବଟା ପୋଲିସ ମହଲରେ ଟିକେ ବେଶୀ, କାରଣ ସେମାନେ ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱରେ ଅଛନ୍ତି ତ, ଗୋଟେ ସ୍ୱତନ୍ତ୍ର ପୋଷାକ ପିନ୍ଧୁଛନ୍ତି, ବାଡ଼ିଟେ ଧରିଛନ୍ତି, ରିଭଲଭରଟେ ଧରିଛନ୍ତି, ସେଥିପାଇଁ ସେମାନେ ଭାବନ୍ତି ଆମେ ହେଉଛୁ ରାଜା, ଆମ କଥା ସମସ୍ତେ ଶୁଣିବେ। ଏଇ ଆଭିମୁଖ୍ୟରେ ବି ପରିବର୍ତ୍ତନ ଆସିବା ଦରକାର। ସେ ଯାହା ସୂଚନା ଦେଉଛନ୍ତି ସେଭଳି ହେବା ଉଚିତ ବି। ସେଭଳି ଆଭିମୁଖ୍ୟ ରହିଲେ କ'ଣ ହେବ ନା, ଲୋକେ ନିଶ୍ଚୟ ଡରିବେ ପୋଲିସକି, ତାଙ୍କଠୁ ଦୂରେଇ ଦୂରେଇ ରହିବେ, ପୋଲିସ କାର୍ଯ୍ୟରେ ସଫଳତା ହେବନି। ଆଉ ବାଦ ରହିଲା ଆମର ଟ୍ୱିନ୍ ସିଟି ହେବା ଦିନଠାରୁ ଭୁବନେଶ୍ୱର ବା କଟକର ସମସ୍ୟା, ଆଇନ ବହୁତ ବଢ଼ୁଛି।
କ୍ରାଇମ୍ ରେଟ୍ ବହୁତ ବଢୁଛି, କାରଣ ଆମେ ଯେତେ ପୋଲିସ ତାର କହୁଛି କି ଆମେ କାର୍ଯ୍ୟ କରୁଛୁ, ପଦକ୍ଷେପ ନିଆଯାଉଛି, କିନ୍ତୁ କ୍ରାଇମ୍ ରେଟ୍ ବଢୁଥିବା ସାମ୍ନାକୁ ବାରମ୍ବାର ଆସୁଛି, ଖାସ କରି ସାଇବର କ୍ରାଇମ୍।
ଏଠି ପୋଲିସର ତିନିଟା ଭୂମିକା ନିହାତି ରହିବା ଦରକାର। ଗୋଟିଏ ଯାହା ସାଧାରଣତଃ ଲୋକ ଜାଣନ୍ତି, ଗୋଟେ ହେଉଛି କ୍ରାଇମ୍ ଇନଭେଷ୍ଟିଗେସନ୍, ମାନେ ଅପରାଧର ତଦନ୍ତ। ଅପରାଧ ଘଟିଲା ପରେ ଅପରାଧର ତଦନ୍ତ କଥା ଆସେ, ତଦନ୍ତ ସେଥିରେ ସଫଳତା ଅର୍ଜନ କରିବା ଉଚିତ। ଉପଯୁକ୍ତ ତଥ୍ୟ ପ୍ରମାଣ ସହିତ ଅପରାଧୀ କିଭଳି ତୁରନ୍ତ ଦଣ୍ଡ ପାଇବ ସେ ବ୍ୟବସ୍ଥାରେ ଆମେ ମାନ୍ଦା, ପଛୁଆ, ମନ୍ଥର।
ପୋଲିସ କମିଶନରେଟ୍ ଉପରେ ବର୍ତ୍ତମାନ ସତ୍ୟଜିତ ମହାନ୍ତିଙ୍କ ଉପରେ ସେ ଚ୍ୟାଲେଞ୍ଜ ନିଶ୍ଚିତ ଗୋଟେ ଆସିବ ଯେ ଭୁବନେଶ୍ୱର ଏବଂ କଟକ ପୋଲିସ କମିଶନରେଟ୍ ଏରିଆ ଭିତରେ ଘଟୁଥିବା ସମସ୍ତ ଅପରାଧର କିଭଳି ତୁରନ୍ତ ତଦନ୍ତ ହେବ ଏବଂ ଅପରାଧୀ ଦଣ୍ଡ ପାଇବେ, ସେଟା ଗୋଟେ ବଡ଼ କଥା। କ୍ରାଇମ୍ ଇନଭେଷ୍ଟିଗେସନଟା ଠିକ୍ ଭାବରେ ଚାଲିବା ଦରକାର। ଆଉ ଗୋଟେ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ।
ଆଜ୍ଞା।
ସେ ଦାୟିତ୍ୱରେ ବି ଆମେ ବହୁତ ସମୟରେ ବିଫଳ ହେଇଛନ୍ତି। ତାକୁ ଇଏ କେତେ ଦୂର ପାଳନ କରିବେ ଦେଖିବା କଥା। କିନ୍ତୁ ୟା ବାଦ, ଏ ଦୁଇଟା ବାଦ ଗୋଟେ କଥା ମୁଁ କହିସାରିଛି
କିନ୍ତୁ ପୃଷ୍ଠ ଅନେକ ସମୟରେ ଯଦି ଦେଖିବା, ଯେହେତୁ ନିର୍ବାଚନ ବର୍ଷ ଆସୁଛି, ମାନେ ଅନେକ ଧାରଣା, ଗଣଧାରଣା, ବିକ୍ଷୋଭ ହେବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବା।
ନିଶ୍ଚିତ ସେଇ ମୁଁ ତା ପାଖକୁ ଆସିଥାନ୍ତି, କିନ୍ତୁ ତା ପୂର୍ବରୁ ଟିକେ କହିଦେଉଛି, ଇଏ ଦୁଇଟା ଦାୟିତ୍ୱ ବ୍ୟତୀତ ବି କ୍ରାଇମ୍ ଇନଭେଷ୍ଟିଗେସନ୍ ଏବଂ law and order situation control କରିବା ପୂର୍ବରୁ ଗୋଟେ କ୍ରାଇମ୍ ପ୍ରିଭେଣ୍ଟିଭ୍ ଡିଟେକ୍ସନ୍ ବହୁତ ସମୟରେ କରେ। ପୋଲିସର କ୍ଷମତା ଅଛି କ୍ରାଇମ୍ ପ୍ରିଭେନ୍ସନ୍।
ହଁ,
ପୋଲିସ ଚାହିଁଲେ ସବୁ କ୍ରାଇମ୍ ପ୍ରିଭେଣ୍ଟ କରିପାରିବନି, କିନ୍ତୁ କେତେକ ଜିନିଷରେ ବହୁତ ଆଗୁଆ ସୂଚନା ପାଇକି ଇଏ କରିବ।
କିନ୍ତୁ କିଛିଟା ଜିନିଷରେ କରିପାରେ,
ଯେଉଁଠି ମନେକର ଗଣ୍ଡଗୋଳ ହେବାର ଆଶଙ୍କା ଅଛି, ସାମ୍ପ୍ରଦାୟିକତା ଦଙ୍ଗା ହେବାର ଆଶଙ୍କା ଅଛି, କ୍ରାଇମ୍ ପ୍ରିଭେନ୍ସନ୍ ନାଁରେ ସେ ବହୁତ ଆଗୁଆ ଆରେଷ୍ଟ କରନ୍ତି। ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ଯେମିତି ଅନ୍ୟ ରାଜନୈତିକ ଦଳର କର୍ମୀମାନଙ୍କୁ ଗିରଫ କରାଯାଉଛି, ସେଇଭଳି ବହୁତ ସମୟରେ ପୋଲିସ ଚାହିଁଲେ ଯେଉଁମାନେ ଗଣ୍ଡଗୋଳ କରିବା ଭଳି ଲୋକ ଅଛନ୍ତି ବା ଗଣ୍ଡଗୋଳ ହେବା ଭଳି ଘଟଣା ଘଟିବାକୁ ଯାଉଛି ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଆଶଙ୍କା କରୁଛି, ଆଗୁଆ ନେଇପାରିବେ।
ଆଗୁଆ ପଦକ୍ଷେପ ନେଇପାରେ
ଯେଉଁ କହିଲେ ବିକ୍ଷୋଭ ରାଜନୈତିକ ବିକ୍ଷୋଭ, ନିର୍ବାଚନ ବର୍ଷ ବା ସେ ନିର୍ବାଚନର ବର୍ଷ, ଏହି ସମୟରେ ବହୁତ ସମୟରେ ବିକ୍ଷୋଭ ଆନ୍ଦୋଳନ ଇଏ ହେବ, ଟେକା ଢେଲା ପତ୍ର ଫିଙ୍ଗା ଫିଙ୍ଗି ହେବ, କଳା ପତାକା ପ୍ରଦର୍ଶନ, ହଜାର ପ୍ରକାର ଗଣ୍ଡଗୋଳ ହେବ।
ସଂଗଠନ ତରଫରୁ, ଯେହେତୁ ଆସୁଛି ବିକ୍ଷୋଭ ଧାରଣା ବହୁ ମାତ୍ରାରେ ବଢ଼ିବ।
ତାକୁ ରାଜଧାନୀ ଭୁବନେଶ୍ୱରରେ ଏବଂ କଟକରେ ବି ତାକୁ ପ୍ରିଭେଣ୍ଟ କରିବା ବି ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିନ୍ତ ତାଙ୍କ ପାଇଁ ହେବ।
ଆଗକୁ ମଧ୍ୟ ସେ କହିଛନ୍ତି କି ଆସୁଛି ହକି ୱାର୍ଲଡ କପ୍, ଯେଉଁଥିପାଇଁ ତାଙ୍କର ଫୋକସ୍ ରହିବ କି ସହରର ସୁରକ୍ଷା ବ୍ୟବସ୍ଥା, ଭିଭିଆଇପି ଯେଉଁମାନେ ଆସିବେ, ଖେଳାଳି, ଟୁରିଷ୍ଟ, ଦର୍ଶକ ଭୁବନେଶ୍ୱର ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ କି ସେମାନେ ଆସିଥିଲେ ଭୁବନେଶ୍ୱର ଠିକ୍ସେ ଦେଖିକି ଗଲେ, ସେଇଟା ଗୋଟେ ବଡ଼ ଆହ୍ୱାନ ବୋଲି ସେ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ନିଶ୍ଚିତ ଭାବରେ ଏଇଟା ଯେହେତୁ ଆନ୍ତର୍ଜାତିକ ଘଟଣା ହେବାକୁ ଯାଉଛି, ଭୁବନେଶ୍ୱର ଇତିହାସରେ ହକି ବିଶ୍ୱକପ୍ କେବଳ ଭୁବନେଶ୍ୱର ଇତିହାସ ନୁହେଁ, ରାଜ୍ୟ ପାଇଁ ଗୋଟେ ଗର୍ବ ଗୌରବର କଥା। ଏଠିକି ବହୁ ବିଦେଶୀ ମାନେ କ୍ରୀଡ଼ାପ୍ରେମୀ ଆସିବେ, ହକି ପ୍ରେମୀ ଆସିବେ, ଖେଳାଳି ଆସିବେ, ସାମ୍ବାଦିକ ଆସିବେ, ବିଶ୍ୱର ବିଭିନ୍ନ ଦେଶର ବଡ଼ ବଡ଼ ସାମ୍ବାଦିକ ବି ଆସିବେ। ସେମାନେ ଭୁବନେଶ୍ୱରରେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଲେ, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତିର ସମ୍ମୁଖୀନ ହେଲେ, କେଉଁଠି ଅସୌଜନ୍ୟ ବ୍ୟବହାରର ସମ୍ମୁଖୀନ ହେଲେ, ତାହା ଆମ ଜାତିର ନିନ୍ଦା ହେବ, ଆମ ରାଜ୍ୟର ନିନ୍ଦା ହେବ, ତେଣୁକରି ଆମ ଦେଶର ବି ନିନ୍ଦା ହେବ। ତେଣୁକରି କମିଶନର ପୋଲିସର ସେଟା ବି ଗୋଟେ ଦାୟିତ୍ୱ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ସହିତ ଏବଂ ଏମାନଙ୍କର ହକି କାର୍ଯ୍ୟକ୍ରମରେ ଯେତେ ଅଛି କେମିତି ସୁବନ୍ଦୋବସ୍ତ ଭାବରେ କେମିତି ପିଲା ମାନେ ହକି ଖେଳାଳି, ବିଦେଶୀ ସାମ୍ବାଦିକ ବା ବିଦେଶୀ ଦର୍ଶକ, ହକି ପ୍ରେମୀ ଯିବ ସାଧାରଣ ଲୋକଙ୍କ ଠାରୁ ଉଚିତ ସୌଜନ୍ୟ ପାଆନ୍ତି, ସେ ବିଷୟରେ ବି ତାଙ୍କୁ ଟିକେ ନଜର ରଖିବାକୁ ପଡ଼ିବ ନିଶ୍ଚିନ୍ତ।
ପାଏ।
ଆଉ ଯଦି କିଛି ଗଣ୍ଡଗୋଳ ହେଲା କାଁ ଭାଁ କେଉଁଠି, ତାକୁ କେମିତି ତୁରନ୍ତ ହସ୍ତକ୍ଷେପ କରିକି ସମାଧାନ କରିବାରେ ସଫଳ ହେବେ।
କିନ୍ତୁ ସେ ତ ପୃଷ୍ଟି କଥା ଉଠୁଛି, ପ୍ରତିକ୍ରିୟାରେ ତ କହିଲେ, କିନ୍ତୁ ହବ କେମିତି? କାରଣ ସବୁଠୁ ବଡ଼ କଥା ସେ କହିଛନ୍ତି କି ମାନବ ସମ୍ବଳର ଅଭାବ ସ୍ୱୀକାର କରିଛନ୍ତି। ୱାଇଭି ଖୁରାନିଆ ବି ଯିବା ପୂର୍ବରୁ ତାଙ୍କ ପ୍ରତିକ୍ରିୟାରେ କହିଲେ ସେଇଟା ହେଉଛି ଗୋଟେ ବଡ଼ ମାନେ ଆହ୍ୱାନ କି ଯେଉଁ ମାନବ ସମ୍ବଳ ରହିଛି, 200 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ମିଶାଇ 200 ପଦବୀ ଖାଲି ପଡ଼ିଛି, ଯେଉଁଥିପାଇଁ ସେ କହିଛନ୍ତି କି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଲଞ୍ଚ କରାଯିବ ଖୁବ୍ ଶୀଘ୍ର ବୋଲି। କାରଣ ଯଦି ମ୍ୟାନ୍ ପାୱାର ନାହାନ୍ତି, ରିସୋର୍ସ ନାହିଁ, ତ ସେଇଠି ଏତେ ସବୁ ଜିନିଷକୁ କେମିତି ହାତକୁ ନେବ କମିଶନରେଟ୍ ପୋଲିସ?
ନିଶ୍ଚିତ ସେଇଟା ଗୋଟେ ସ୍ଥାୟୀ ମାନେ ସମସ୍ୟା ପୋଲିସ ବିଭାଗ ପାଇଁ। ଆମର ଜନସଂଖ୍ୟା ବଢ଼ୁଛି, କଟକ ଭୁବନେଶ୍ୱର ଲୋକ ସଂଖ୍ୟା ସେ ଅନୁସାରେ ବଢ଼ୁଛି। ବାର୍ଷିକ ଆମର 14% ହାରରେ ବୃଦ୍ଧି ପାଉଛି ବୋଲି 2011 ଜନଗଣନା ପଡ଼ୁଛି। ଆଉ ତାପରେ ବାହାରୁ ଲୋକ ବି ପଳେଇ ଆସୁଛନ୍ତି କଟକ ଭୁବନେଶ୍ୱର ରହିବା ପାଇଁ, ବେଶୀ ଲୋକଙ୍କର ଆଗ୍ରହ, ଗ୍ରାମାଞ୍ଚଳରୁ ଏଠିକି ସ୍ଥାନାନ୍ତର ଘଟୁଛି। ବେଶୀ ଲୋକ ସଂଖ୍ୟା ବଢ଼ୁଥିବା ବେଳେ ବେଶୀ ଅପରାଧ ଘଟିବ, ଜନସଂଘର୍ଷ, କନଫ୍ଲିକ୍ଟ ଏସବୁ ହେବ।
ହଁ
ତାକୁ ନିୟନ୍ତ୍ରଣ କରିବା ପାଇଁ ସେଇ ଅନୁସାରେ ପୋଲିସ ଫୌଜ ଦରକାର, କର୍ମଚାରୀ ଦରକାର।
ହଁ,
ଯଦି 200 ବର୍ତ୍ତମାନ ପୋଲିସ ପୋଷ୍ଟ ଫାଙ୍କା ଅଛି, ସରକାରଙ୍କୁ ସେ ଲେଖିକିରି ସରକାରଙ୍କ ଠାରୁ ନୂଆ ରିକ୍ରୁଟମେଣ୍ଟ ହଉ ବା ଏକ୍ଜିଷ୍ଟିଂ ଷ୍ଟାଫ୍ ଯେଉଁଠି ଯେଉଁଠି ଅଛନ୍ତି, ଯେଉଁଠି ଶାନ୍ତିପୂର୍ଣ୍ଣ ଏରିଆ ସେଠୁ କିଛି ଏଠିକି ନେଇ ଆସନ୍ତୁ, ଏ କରିକିରି, ନହେଲେ ରିକ୍ରୁଟମେଣ୍ଟ କରିବାରେ କିଛି ଅସୁବିଧା ନାହିଁ।
ଠିକ୍ ଅଛି, ସେ ତ ପୃଷ୍ଠା ଆଲୋଚନା କରିବା। ଆମ ସାଥିରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ର। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରତିକ୍ରିୟା କ'ଣ ରଖିବେ? ନୂଆ ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି, ଆପଣଙ୍କୁ କ'ଣ ଲାଗୁଛି, କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିବ ତାଙ୍କ ସାମ୍ନାରେ?
ହଁ, ପ୍ରଥମତଃ ହେଲା ଯାହା ବର୍ତ୍ତମାନ ଆପଣମାନେ ଆଲୋଚନା କରୁଛନ୍ତି ମାନବ ସମ୍ବଳ ଅଭାବ, ଏଇଟା କେବଳ କମିଶନରେଟ ନୁହେଁ, ସାରା ଓଡ଼ିଶା ପୋଲିସର ଏହା ହେଉଛି ଗୋଟେ ବଡ଼ ଅସୁବିଧା।
ଆଜ୍ଞା
ଆମର ଭାରତ ବର୍ଷରେ ଲକ୍ଷେ ଲୋକରେ ଅଛନ୍ତି ଆଭରେଜ, ମାନେ ଯାହା ହାରାହାରି ହେଉଛନ୍ତି 126 ଜଣ ପୋଲିସ। ଓଡ଼ିଶାରେ ସାଙ୍କସନ କରାହେଇଛି 98, ସେଥିରୁ ମଧ୍ୟ ଶତକଡ଼ା ପ୍ରାୟ 20ଟି ପୋଷ୍ଟ ଖାଲି ଅଛି, ଶତକଡ଼ା 20 ପୋଷ୍ଟ ଖାଲି ଅଛି, ପଦବୀ ଖାଲି ଅଛି।
ଆଜ୍ଞା ଆଜ୍ଞା
କନଷ୍ଟେବଳ ଆରମ୍ଭ କରି ଇନ୍ସପେକ୍ଟର, DSP, IPS ସବୁ ଅଭାବ, ସବୁଥିରେ ଅଭାବ। ତେଣୁ ସେଇ ଅଭାବ ଭିତରେ ଆମକୁ ଚଳିବାକୁ ପଡ଼ିବ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ତାହେଲେ ମଣିଷ ଅଭାବ କରିବେ କେମିତି? ଏଇ ସମୟରେ ସାମୟିକ ଭାବେ ଅନ୍ୟ ଜିଲ୍ଲାରୁ ଅନ୍ୟ ଜାଗାରୁ ଲୋକ ବାକ ଆଣି ଗୋଟେ କାମ କରିବେ, ହୋମଗାର୍ଡକୁ ନିୟୋଜିତ କରିବେ, ତାପରେ ଭଲେଣ୍ଟିୟରଙ୍କୁ ଆଣି ରଖିବେ, ଆଉ କ'ଣ କରିବେ?
ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା କି ବର୍ତ୍ତମାନ କ୍ରାଇମ୍ ରେଟ୍ ଯେଉଁ ଭଳିଆ ଭାବରେ ବଢ଼ୁଛି ଟ୍ୱିନ୍ ସିଟିରେ, ଖାସ କରି ମହିଳା ଠାରୁ ଆରମ୍ଭ କରି ଯେଉଁମାନେ ନାବାଳିକା ରହିଛନ୍ତି ସେମାନେ ସୁରକ୍ଷିତ ନୁହନ୍ତି, ସାଇବର କ୍ରାଇମ୍ ବହୁ ମାତ୍ରାରେ ବଢ଼ି ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ମଧ୍ୟ ଅନେକ ସମୟରେ ଉପୁଜୁଛି, ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି କେତେ ଦୂର ସେ କ୍ୟାପେବୁଲ୍ ହେବେ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ?
ଗୋଟେ ସେଇଥିପାଇଁ ସେ କରିପାରିବେ। ସେ କ'ଣ, ସେ ଆଗ ଯେତେବେଳେ ପୋଲିସ କମିଶନରେଟ ହେଇନଥିଲା ସେତେବେଳେ ସେ କଟକରେ ଡିଆଇଜି ଥିଲେ, ରେଞ୍ଜ ଡିଆଇଜି।
ଆଜ୍ଞା,
ତାଙ୍କ ଅଧୀନରେ ଥିଲା କଟକ, ପୁରୀ, ନୟାଗଡ଼ ଏବଂ ଭୁବନେଶ୍ୱର। ତେଣୁ ସେ ଆଗରୁ ସେଥିରେ ସେ ଭଲ କାମ କରିଛନ୍ତି। ତାପରେ ଯୋଉ ଜାଗାରେ ସେ କାମ କରିଛନ୍ତି ସେ ଜାଗାରେ ସେ ସଫଳ ହେଇଛନ୍ତି। ରାଉରକେଲା ଏସ୍ପି ଥିଲେ, ସମ୍ବଲପୁର ଡିଆଇଜି ଥିଲେ, ମୁଁ ଥିଲାବେଳେ ସେ ଥିଲେ ଡିଆଇଜି ଥିଲେ କଟକରେ, ମୁଁ ଥିଲି ଡିଜି। ତେଣୁ ତାଙ୍କ କାମ ମୁଁ ଦେଖିଛି ଯେ ଭଲ କାମ କରନ୍ତି ଏବଂ ତାଙ୍କର ଗୋଟେ ବଡ଼ ହେଉଛି ମେଥଡିକାଲ, ସିଷ୍ଟମେଟିକ, ଗୋଟେ ନିୟମ।
ଯେତେ ସବୁ ତାହେଲେ ଆହ୍ୱାନ ରହିଛି ଶ୍ରୀଯୁକ୍ତ ମିଶ୍ର ଖୁବ୍ ସହଜରେ ହ୍ୟାଣ୍ଡେଲ୍ କରିପାରିବେ ସତ୍ୟଜିତ ମହାନ୍ତି ନୂଆ ପୋଲିସ କମିଶନର ବୋଲି ଆପଣ ଆଶାବାଦୀ?
ସହଜରେ ନୁହେଁ, ସହଜରେ ନୁହେଁ, କଷ୍ଟରେ କଷ୍ଟରେ ହ୍ୟାଣ୍ଡେଲ କରିବେ। ଏତେ ସହଜ କାମଟା ସହଜ ନୁହେଁ, କାମଟା କଷ୍ଟ।
ବିନା ଚାପରେ କରିପାରିବେ କି ଶ୍ରୀଯୁକ୍ତ ମିଶ୍ର? କାରଣ ଯାହା ଆଲୋଚନା କରାଯାଏ ସାଧାରଣରେ କି ଟିକେ ଚାପ ରୁହେ ପୋଲିସ କମିଶନର ଉପରେ, ଟିକେ ଚାପ ରୁହେ ସରକାରଙ୍କର, ତ ବିନା ଚାପରେ କାମ କରିପାରିବେ ନା ଚାପ ରହିବ?
କୋଉ ଟାଇପର ଚାପ? ଚାପ ଯଦି ହେଲା ଗୋଟେ ନୈତିକ ଚାପ ତାହେଲେ ଠିକ ଅଛି। ସରକାର ଯଦି କହିବେ ଏଇଟା କାମ ଯେମିତି ହେଲେ ହଉ, ହକି ଟୁର୍ଣ୍ଣାମେଣ୍ଟ ଯେମିତି ହେଲେ ଭଲ ଭାବେ, ଏଇଟା ଚାପ ବୋଲି କହିବାନି। କିନ୍ତୁ ଯଦି ରୁଲ ବାହାରେ କୌଣସି କାମ କରିବା ପାଇଁ କିଏ କହେ, ସେଇଟା ଆମେ ଚାପ ବୋଲି କହିବା। ସେ ଚାପକୁ ସହ୍ୟ କରିବାର ତାଙ୍କର ବହୁତ ଅଛି କ୍ଷମତା ଅଛି, ତାଙ୍କର ବହୁତ ସହନଶୀଳତା ଅଛି। ସେ କାହା ଦ୍ୱାରା ନଇଁଯିବେ ନାହିଁ, କାମ ଠିକ କରିବେ। ଯେମିତିକି ଖୁରାନିଆ କରୁଥିଲେ ଇଏ ସେମିତି କରିବେ। ଏବଂ ୟାଙ୍କର ଆଭିମୁଖ୍ୟ ଗୋଟେ ଅଲଗା ରକମର। ଇଏ ସବୁବେଳେ ଭବିଷ୍ୟତକୁ ଦୃଷ୍ଟିରେ ରଖି କାମ କରନ୍ତି
ଭବିଷ୍ୟତକୁ ଦୃଷ୍ଟିରେ ରଖି କାମ କରନ୍ତି, ଢେର ଅଭିଜ୍ଞତା ରହିଛି, ବିନା ଚାପରେ ସେ କାମ କରିବେ ବୋଲି,
ଏବଂ ଧୀର ଲୋକ, ବହୁତ ଧୀର ସ୍ଥିର ଲୋକ ସେ।
ଧୀର ଲୋକ ବୋଲି ଯାହା ପ୍ରତିକ୍ରିୟାରେ କହିଛନ୍ତି ପୂର୍ବତନ ଡିଜି ବିପିନ ବିହାରୀ ମିଶ୍ର ତାଙ୍କ ପ୍ରତିକ୍ରିୟାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସାଥିରେ ଆଲୋଚନା କରିଥିବା ପାଇଁ। ଷ୍ଟୁଡିଓକୁ ଫେରିବା, ଆମ ସାଥିରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ଧୈର୍ଯ୍ୟ ରହିଛି, ଦକ୍ଷତା ରହିଛି, ଅଭିଜ୍ଞତା ବି ରହିଛି, କିନ୍ତୁ ତା ସହିତ ତାକୁ ତାଳ ଦେଇ ମଧ୍ୟ କ୍ରାଇମ୍ ବି ବଢ଼ୁଛି। ଯାହା ମୁଁ କହିଲି କି 4 ବର୍ଷରେ 5 ଗୁଣା ଦୁଷ୍କର୍ମ ବଢ଼ିଛି, ଖାସ କରି ଯଦି ଦେଖିବା ନାବାଳିକା ଏବଂ ସାଇବର କ୍ରାଇମ୍ ଭାଇରାଲ ଭିଡ଼ିଓ କଥା ଆମେ ଯେଉଁଠି ଆଲୋଚନା କରୁଛେ ତାକୁ ବଢ଼ିଛି ସାଇବର କ୍ରାଇମ୍।
ହୁଁ
ନିଜେ ଡିଜି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ବଡ଼ ଆହ୍ୱାନ, କେମିତି ୟାକୁ ଏ ଆହ୍ୱାନକୁ କେମିତି ସେ ଗ୍ରହଣ କରିବେ?
ହୁଁ ନା, ସେଥିପାଇଁ ଦେଖନ୍ତୁ, ପୋଲିସ ଅପରାଧ ବୃଦ୍ଧିର କାରଣ ନୁହଁ ନିଶ୍ଚିତ ଭାବରେ।
ନା
ଅପରାଧ ବୃଦ୍ଧିର କାରଣ ହେଉଛି ଆମ ସମାଜ ଏବଂ ସରକାରର ବ୍ୟବସ୍ଥା। ଆମେ ଲୋକଙ୍କୁ ଠିକ୍ ଭାବରେ ଶିକ୍ଷିତ କରିପାରୁନାହାନ୍ତି, ଠିକ୍ ଭାବରେ ସଚେତନ କରିପାରୁନାହାନ୍ତି, ସେଥିପାଇଁ ଏସବୁ ଚାଲିଛି। ସଚେତନତା କାର୍ଯ୍ୟକ୍ରମ ବଢ଼ାଇବା ବଡ଼ କଥା। ସେ ବାବଦରେ ଯଦି ପୋଲିସର ଗୋଟେ ୱିଙ୍ଗ ଥାନ୍ତା, ଏପର୍ଯ୍ୟନ୍ତ ନାହିଁ, ସେ କଥା କରିପାରନ୍ତେ। କିନ୍ତୁ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ହେଲେ, ଏଇ ଯେଉଁ ଅପରାଧ ବୃଦ୍ଧି ଘଟୁଛି ତାର ମୁକାବିଲା କରିବା ପାଇଁ ହେଲେ, ଯାହା ଟିକେ ପୂର୍ବରୁ କହୁଥିଲୁ, ମାନବ ସମ୍ବଳର ଘୋର ଅଭାବ ରହିଛି ଏଠି, ସେଟା ବଢ଼ାଯିବା ଦରକାର। ଯଦି ଏକ୍ଜିଷ୍ଟିଂ ଫୋର୍ସ, ଯାହା ପୂର୍ବତନ ଡିଜି କହିଲେ ଯେ ସାରା ଓଡ଼ିଶାରେ ସେ ଅଭାବ ରହିଛି, ତାହେଲେ ତ ଅନ୍ୟ କେଉଁଠୁ ଆଣି ହେବନି, ଏଇଠି ନିଯୁକ୍ତ କରିବାକୁ ପଡ଼ିବ। ସେଥିପାଇଁ ସେ ଯେଉଁ ଷ୍ଟୁଡେଣ୍ଟ କାଡେଟ୍ କଥା କହୁଛନ୍ତି ବା ଅନ୍ୟ ସ୍ୱେଚ୍ଛାସେବୀମାନଙ୍କୁ ସମ୍ପୃକ୍ତ କରିବାକୁ ଚାହୁଁଛନ୍ତି, ସେଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ପୋଲିସ ବଳକୁ ବଢ଼ାଇବା ଦରକାର। କମ୍ୟୁନିଟି ପୋଲିସ କଥା ଆଗରୁ ଥିଲା ଯେଉଁ କନସେପ୍ଟ, ସେମିତି ପ୍ରତି କଲୋନୀରେ, ପ୍ରତି ଏରିଆରେ କିଛି ପୋଲିସ ଦାୟିତ୍ୱ ଦିଆଯାଉ କିଛି ଭଲ ଭଲ ନାଗରିକଙ୍କୁ।
ଆ ଭିତରେ ଆଉ ଗୋଟେ ଚ୍ୟାଲେଞ୍ଜ ଆପଣ ଭାବୁନାହାନ୍ତି କି ଶ୍ରୀଯୁକ୍ତ ପୃଷ୍ଟି, ସିନିୟର ସିଟିଜେନଙ୍କ ସୁରକ୍ଷା? କାରଣ ସିନିୟର ସିଟିଜେନ ଯେଉଁଭଳି ଭାବରେ ଘଟଣା ଘଟୁଛି, ମାନେ କ୍ରାଇମ୍ ରେଟ୍ ସେଇ ଅନୁସାରେ ମଧ୍ୟ ବଢୁଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣ ଭାବୁନାହାନ୍ତି କି?
ନିଶ୍ଚିତ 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 ଭାବରେ। ବାସ୍ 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 ବାସ୍। ଏ ଆଧୁନିକ ସଭ୍ୟତାରେ ବହୁତ ସମୟରେ ବରିଷ୍ଠ ନାଗରିକମାନେ ଏକଲା ହେଇଯାଉଛନ୍ତି, କାରଣ ପିଲାପିଲି ସବୁ ବାହାରେ ଚାକିରି କରୁଛନ୍ତି, ବୋହୂ ପିଲାଙ୍କୁ ନେଇ ରହୁଛନ୍ତି।
ସ୍କିମ୍ ବି ରହିଛି କମିଶନରେଟ୍ ପୋଲିସର, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କେତେ ଦୂର କରାଯାଉଛି?
ହଁ, ଇମ୍ପ୍ଲିମେଣ୍ଟ କରିହେଉନି ନା। ସେଥିପାଇଁ ସେ କଥା ଗୋଟେ କମ୍ୟୁନିଟି ପୋଲିସ ସିଷ୍ଟମଟା ନିହାତି ରହିବା ଦରକାର। ପ୍ରତ୍ୟେକ କଲୋନୀରେ ଯିଏ ସାଧୁ ସଚ୍ଚୋଟ ଟାଇପ୍ର ପିଲା, ଯୁବକ ହୁଅନ୍ତୁ ବା ପ୍ରୌଢ଼ ହୁଅନ୍ତୁ, ତାଙ୍କୁ ଗୋଟେ ପୋଲିସ ଦାୟିତ୍ୱ ଦିଆଯିବା କଥା।
ଆଜ୍ଞା,
ମଝିରେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ 90ରୁ 95, ସେ ଗୋଟେ ବଢ଼ିଆ କଥା କରିଥିଲେ ଯେ ଆଦିବାସୀ ମହିଳାମାନଙ୍କୁ ପୋଲିସ କ୍ଷମତା ଦେଇଥିଲେ। ସେଠି ମଦ ଫଦ ପିଇକରି ଗଣ୍ଡଗୋଳ ବେଶୀ ହେଉଥିଲା, ତାଙ୍କ ସ୍ୱାମୀମାନେ ତାଙ୍କୁ ବାଡ଼ଉଥିଲେ ବା ଅନ୍ୟ କେହି ବାଡ଼ଉଥିଲେ, ଆଦିବାସୀ ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ ବି କରୁଥିଲେ। ସେଥିପାଇଁ ତାଙ୍କୁ ପୋଲିସ କ୍ଷମତା ଦିଆହେଇଗଲା ଯେ ତମେ ଯେଉଁମାନେ ମଦ ମାଫିଆ ତାଙ୍କ ବିରୁଦ୍ଧରେ ବି ସେମାନେ ଆକ୍ସନ୍ ନେଇପାରିବେ।
ଆକ୍ସନ୍ ନିଅ।
ଗୋଟେ ମାନସିକ ସ୍ତରରେ ସେ ହଉ ନ ହଉ, ସେମାନେ ପୋଲିସ ଟ୍ରେନିଂ ପାଇନାହାନ୍ତି, ଆଇନ କାନୁନ କିଛି ଜାଣିନାହାନ୍ତି, କିନ୍ତୁ ସବଳ ବାସ୍ ସଶକ୍ତିକରଣ ସେମାନଙ୍କର ହେଲା, ସେ ଗୋଟେ ପିଲା।
ହଁ, ବିଲକୁଲ, କିନ୍ତୁ ନିଜକୁ ସେଇ ହିସାବରେ ପ୍ରସ୍ତୁତି ଅନୁଭବ କରିବା ଦରକାର ତାଙ୍କ ସେମାନେ ନିହାତି ଭାବରେ।
ସେଇଭଳି ଭୁବନେଶ୍ୱରର ପ୍ରତ୍ୟେକ ଅଞ୍ଚଳରେ ଏଇ କମ୍ୟୁନିଟି ପୋଲିସ ସିଷ୍ଟମ ରହିବା କଥା।
ହଁ,
ତାଙ୍କରି ତାଙ୍କରି ଅଞ୍ଚଳର କୌଣସି କୌଣସି ଲୋକକୁ, ଭଲ ଲୋକଙ୍କୁ ବାଛିକିରି ପୋଲିସ ପାଖରେ ସେ ଅଛି, ରେକର୍ଡ ଥିବ, ଲୋକମାନଙ୍କର ରେକର୍ଡ ସବୁ ଥିବ, କିଏ ଭଲ କିଏ ଖରାପ, କାହାର ଅପରାଧିକ ପୃଷ୍ଠଭୂମି କର ବା କାହାର ନାହିଁ।
ଘଟଣା ଘଟିଲେ ବା ଅପରାଧ ଘଟିଲେ ବିଲକୁଲ
ସେଭଳି ଲୋକମାନଙ୍କୁ ବାଛିକି ଗୋଟେ ପୋଲିସ କ୍ଷମତା ଦେଲେ ସିଏ ସ୍ଥାନୀୟ ଥାନା ସହିତ ବା ଯୋଗାଯୋଗ ରଖିକିରି ବାସ୍ ସେଟା ଗୋଟେ ବରିଷ୍ଠମାନଙ୍କର ସୁରକ୍ଷା ପ୍ରତି ଗୋଟେ କମ୍ୟୁନିଟି ପୋଲିସ ସିଷ୍ଟମ ରହିବା କଥା।
ଯୋଗାଯୋଗ ରଖିବେ ଏବଂ ତାକୁ ତାହେଲେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପ୍ରତି ଗୋଟେ ଆଉ ବିପଦ ଆସିବ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସହିତ ପୃଷ୍ଟି ଆମ ସାଥିରେ ଆଲୋଚନା କରିଥିବାରୁ। ନୂଆ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟଜିତ ମହାନ୍ତି। ନୂଆ ଚ୍ୟାଲେଞ୍ଜ ରହିଛି, ଅନେକ ଚ୍ୟାଲେଞ୍ଜ ବି ରହିଛି। ତ ଦେଖିବା କଥା ଆଗାମୀ ଦିନରେ ଏ ଚ୍ୟାଲେଞ୍ଜକୁ କିଭଳି ଭାବରେ ସୁଚାରୁ ରୂପେ ତୁଲାଉଛନ୍ତି 1988 ବ୍ୟାଚ୍ର IPS officer Satyajit Mohanty.